ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ଲାଞ୍ଚୁଆ ଡାକ୍ତରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ପୁରୀ ଚାରିଛକ ମେଡିକାଲର ଲାଞ୍ଚୁଆ ଡାକ୍ତର ସୁକାନ୍ତ ଜେନା। ଗର୍ଭବତୀଙ୍କ ସିଜରିଆନ୍ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଡାକ୍ତର ସୁକାନ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଏନେଇ ଭୁବନେଶ୍ୱର କଳାରାହାଙ୍ଗ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଟଙ୍କା ଗଣିବା ପାଇଁ ଭିଜିଲାନ୍ସ ଆଜି ଟଙ୍କା ଗଣା ମେସିନ୍ର ବ୍ୟବହାର କରିବ। ଦୀର୍ଘଦିନ ହେଲା ଡାକ୍ତର ଜେନା ଚାରିଛକ ମେଡିକାଲରେ ରହି ରୋଗୀମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। କୋଣାର୍କ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ମାନିନୀ ପ୍ରଧାନଙ୍କ ପ୍ରସୂତି କରାଇଦେବା ପାଇଁ ଡାକ୍ତର ଜେନା 8,000 ଟଙ୍କା ଦାବି କରିଥିଲେ। ପୂର୍ବରୁ 5,000 ଟଙ୍କା ନେଇଥିବା ବେଳେ ଡେଲିଭରି ପରେ ଆଉ 3,000 ଟଙ୍କା ନେବା ପାଇଁ କହିଥିଲେ। ଏ ସମ୍ପର୍କରେ ମାନିନୀଙ୍କ ସ୍ୱାମୀ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ପୂର୍ବ ଯୋଜନା ଅନୁଯାୟୀ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ଜାଲ ବିଛାଇ ଛକି ରହିଥିଲେ। ଡେଲିଭରି ପରେ ଡାକ୍ତର ଜେନା ତାଙ୍କ ସ୍ୱାମୀଙ୍କଠାରୁ ମେଡିକାଲ ପରିସରରେ ଥିବା ତାଙ୍କ ଚାମ୍ବରରେ 3,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିଲେ। ଏନେଇ ଭିଜିଲାନ୍ସ ପକ୍ଷରୁ 4/22ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଏ ଲାଞ୍ଚୁଆ ଡାକ୍ତରଙ୍କ ନିକଟରୁ କେବଳ ନଗଦ ଟଙ୍କା ଜବତ ହୋଇଛି ନା ଅନ୍ୟ କିଛି ବି ସମ୍ପତ୍ତି ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଭିଜିଲାନ୍ସ ହାତରେ ଲାଗିଛି?
ଦେଖନ୍ତୁ, ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଏକାଥରେ କୋଟିଏ 12 ଲକ୍ଷ ଟଙ୍କା ତାଙ୍କ ଘରୁ ଜବତ ହୋଇଛି। ଯେତେବେଳେ ସେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କଳାରାହାଙ୍ଗ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଜଣେ ଡାକ୍ତର ପଲିଥିନରେ ଟଙ୍କା ରଖିଥିଲେ। ମୁଁ ପଲିଥିନରେ ଟଙ୍କା ବାନ୍ଧି ସେ ଘରେ ରଖିଥିଲେ, ଯାହା ରେଡ୍ ବେଳେ ସାମ୍ନାକୁ ଆସିଛି। ତେଣୁ ରାତି ସାରା ତାଙ୍କ ଘରେ, ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଭିଜିଲାନ୍ସ ଚଢାଉ କରିଛି ଏବଂ ଚଢାଉ ବେଳେ ଯୋଉ କୋଟିଏ 12 ଲକ୍ଷ ଟଙ୍କା ଜବତ ହୋଇଛି, ଭିଜିଲାନ୍ସ ଇତିହାସରେ ଇଏ ହଉଛି ରେକର୍ଡ ଯେ ରେଡ୍ ସମୟରେ ଏତେ ଟଙ୍କା ଜବତ ହେବା ଘର ଭିତରୁ। ଦ୍ୱିତୀୟ କଥା ହେଲା, ଡାକ୍ତର ବାବୁକୁ ନେଇ ମଧ୍ୟ ଏବେ ଖୋଳତାଡ଼ କରୁଛି, ତାଙ୍କର ଆଉ କେଉଁଠି କେଉଁଠି ସମ୍ପତ୍ତି ଅଛି। ତା ସହିତ ଯୋଉ ଟଙ୍କା ଜବତ ହୋଇଛି, ସେ ଟଙ୍କାକୁ ଗଣିବା ପାଇଁ ଭିଜିଲାନ୍ସ ଏବେ ମେସିନ ଆପଣେଇଛି ଏବଂ ଆଜି ସେଇ ଟଙ୍କା ଗଣା ମେସିନ ଦ୍ୱାରା ସବୁ ଟଙ୍କା ଗଣାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କେଉଁଠି କେଉଁଠି ସମ୍ପତ୍ତି ଅଛି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ ଭିଜିଲାନ୍ସ। ଏହା ସହିତ ଆଜି ଯେହେତୁ ଗତକାଲି ତାକୁ ଧରିବା ପରେ ଆଜି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ, ତାଙ୍କ ପରିବାର ଲୋକ କାହା କାହା ଆକାଉଣ୍ଟକୁ ଟଙ୍କା ଯାଇଛି, ଏସବୁ ଦିଗ ନେଇ ଆଜି ତଦନ୍ତ କରିବ ଭିଜିଲାନ୍ସ। ଆବଶ୍ୟକ ପଡ଼ିଲେ ତାଙ୍କ ସହିତ କିମ୍ବା ତାଙ୍କ ସମ୍ପର୍କ ଯୋଉମାନେ ଅଛନ୍ତି, ଯୋଉମାନଙ୍କ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। କିନ୍ତୁ ଗତକାଲି ତମାମ ଭିଜିଲାନ୍ସ ତାଙ୍କର ଘର, ସମ୍ପର୍କୀୟ ଘରେ ମଧ୍ୟ ଚଢାଉ କରିଥିଲା ଏବଂ ରାତିରେ କେତେ ଟଙ୍କା ମିଳିଛି କିମ୍ବା କେତେ ସମ୍ପତ୍ତି ମିଳିଛି, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନି ଭିଜିଲାନ୍ସ ବିଭାଗ।
ଏବଂ ଆଜି ଯେହେତୁ କଳାରାହାଙ୍ଗ ଘରେ ତାଙ୍କର ଚଢ଼ାଉ କରାଯିବାର ଅଛି ଏବଂ ଆଜି ମେସିନ୍ର ବ୍ୟବହାର କରାଯିବ, ଏତେ ପରିମାଣର ଟଙ୍କା ବାହାରିଛି ତ ନିଶ୍ଚିତ ଭାବରେ ମେସିନ୍ର ବ୍ୟବହାର କରାଯିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ସମ୍ପର୍କୀୟ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍କାନରରେ ନେଇପାରେ ଅଧିକ ତଦନ୍ତ ପାଇଁ ଏବଂ ସେମାନଙ୍କର ମଧ୍ୟ ଯାଞ୍ଚ ହୋଇପାରେ ଭିଜିଲାନ୍ସ ଟିମ୍ ଦ୍ୱାରା। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।